ମୋର୍ ନାଁ ହଉଛେ ବୁଲବୁଲ ବେସନ। ମୁଇଁ ବେହେରାମାଲ ଆଶ୍ରମ ସ୍କୁଲ ନୁ ଆଇଛେ। ଆଉ ଆମେ ଏଇଠି ଆସିକିରି ବହୁତ ଖୁସ୍ ହେଲୁ ଆଉ ଭଲସେ ପ୍ରୋଗ୍ରାମ ବି କରିପାରିଲୁ। ଆଉ ଆମେ ଭଲ୍ ବି ନାଚ ଗୋଟେ ଯମୁନା ଯିବାକୁ ମତେ ହେତି 4 କ୍ଲାସ୍ ନାଚିଲେ, ଆଉ ଚାଷ ଜନି ବୁଲି ଯିମା ହେତି 6 କ୍ଲାସ୍ ନାଚିଲେ, ଆଉ ସଖୀ ସଙ୍ଗେ ଖେଲି ରହତି 8 କ୍ଲାସ୍ ନାଚିଲେ, ଆଉ ରସ ଜାମୁ ଡାଲି ଥି ନାଚିଲେ 7 କ୍ଲାସ୍, ଆଉ ମାର ମୋହନି ଲାଗିছে ହେତି ନାଚିଲୁ ଆମେ 9 କ୍ଲାସ୍, ଆଉ ମୁଁ ଏକଲା ନାଚିଲି ହେତି ରସରକେଲି।
ଇନକେ ଆସିକିନା ବହୁତ ଖୁଶ ଅଛେ। ଆମେ ଇନକେ ଡାନ୍ସ କରି ଆସିଛୁ ଆଉ ସଭେ ଆମେ ନାଚିଲୁ ଭଲସେ, ବହୁତ ଖୁଶ ଲାଗୁଛେ। ଆମେ ଏଇନେ ମୁଇଁ ବେହେରାମାଲ ଆଶ୍ରମ ସ୍କୁଲ ଆସିଛେ। ମୋ ନାଁ ପ୍ରିୟଙ୍କା ବାଗ।
ମୋ ନାଁ ସନ୍ଧ୍ୟାରାଣୀ ବାଗ। ମୁଇଁ ବେହେରାମାଲ ଆଶ୍ରମ ସ୍କୁଲରେ ପଢ଼୍ସି। ଏଇନା ପୁର୍ନା ଉଦ୍ଘାଟନ ହେଲା ବୋଲେ ମୁଇଁ ନାଚି ଯାଇଥିଲି। ଏଇନା ବି ଷ୍ଟେଜ୍ ନାଚିଲୁ, ବହୁତ ଖୁସି ଲାଗଲା। ଏଇନା ନାଚିଲୁ, ବହୁତ ବଢ଼ିଆ ଲାଗଲା। ସବୁ ବହୁତ ତାଲି।
ଆପଣଙ୍କ ପରିଚୟ ଟିକେ ଆଉ ଯେନ୍ ଏଇ ଜଗନ୍ନାଥ ମନ୍ଦିର ପଇସା ବିଷୟରେ ଆପଣ।
ମୁଁ ସୁରେନ୍ଦ୍ର କୁମାର ମିଶ୍ର, ଆମର ଝାରସୁଗୁଡା ଅଞ୍ଚଳର ଗାଁ ହେଉଛି ତୁମ୍ବେକେଲା। ଆଜି ଏଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ଆମର ସବୁ ସଦସ୍ୟ ଆଚାର୍ଯ୍ୟଗଣଙ୍କୁ ଧରିକିରି ସମସ୍ତେ ଆସିଛୁ। ଅଞ୍ଚଳର ଜ୍ଞାନୀ ଆଚାର୍ଯ୍ୟମାନେ ଅଛନ୍, ତାରପରେ ବରଗଡ଼ ଅଞ୍ଚଳର ବି କିଛି ଆଚାର୍ଯ୍ୟ ଆସିଛନ୍। ଏହିପରି ଭାବରେ ଆମେ 11 ଜଣ ଆଚାର୍ଯ୍ୟ ଏଠି ଏହି ଯଜ୍ଞ କାର୍ଯ୍ୟକେ ସମ୍ପାଦନ କର୍ମୁ। ଆଜି ସକାଳୁ କଳସ ଅଧିବାସ ହେଲା। ଅଧିବାସରେ ପ୍ରାୟ 216 କଳସ ଅଧିବାସ କରାଗଲା। ମା ମାନେ ଭାଇ ଭଉଣୀ ସମସ୍ତେ ମିଶିକରି ବହୁତ ଆନନ୍ଦ ଉତ୍ସବ ସହିତ ଏଇ କଳସ ଅଧିବାସ ଜଳଯାତ୍ରାକେ ଆମେ ସମସ୍ତେ ଜଳଯାତ୍ରା କଲୁ। ବର୍ତ୍ତମାନ ଆମର ଯଜ୍ଞ କାର୍ଯ୍ୟ ଚାଲିଛି ଆଉ ଆଜିରେ ଦେବତାଙ୍କର ଅନ୍ନାଭିଷେକ ହେବା, କାଲି ତାଙ୍କର ମହାସ୍ନାନ ହେଇକିରି ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ହେବା, ପରଦିନ ଗୀତା ହୋମ ହେବା ଏବଂ ବୁଧବାର ଦିନ 21 ତାରିଖ ଦିନ ଭଗବାନଙ୍କର ଗମ୍ଭୀରା ବିଜେ ହେବା। ଏପରି ଆମର ଏଇ ଯଜ୍ଞ କାର୍ଯ୍ୟ 3 ଦିନ ଆଉ ସମ୍ପାଦନ କରାଯିବା। ସମସ୍ତେ ବହୁତ ଆନନ୍ଦ ସହିତ ଗ୍ରାମବାସୀ ଆମର ଏଇ ଯଜ୍ଞ କାର୍ଯ୍ୟରେ ସହଯୋଗ କରୁଛନ୍ ଆଉ ଆମର ଆଚାର୍ଯ୍ୟଗଣ ବି ସମସ୍ତେ ବହୁତ ସୁନ୍ଦର ଭାବରେ ଏଇ ଯଜ୍ଞ କାର୍ଯ୍ୟକେ ସମ୍ପାଦନ କରୁଛନ୍। ଜୟ ଜଗନ୍ନାଥ।